ଆରେ ରୋହିତ।
ହଁ।
ଆରେ ଟଙ୍କା ତ ଆମର ଆହୁରି 8,000 ଟଙ୍କା ସର୍ଟ ହେଇଯାଉଛି ରେ।
ସେ ବଉଲୁ ଭାଇ ଯଦି ଦେଇ ଦେଇଥାନ୍ତା ନା, ତାହେଲେ ଭଲ ହେଇଥାନ୍ତା, ବହୁତ ମେକଅପ୍ ହେଇଯାଇଥାନ୍ତା।
ସେ ତ ବହୁତ ଚାଲାକ ଲୋକଟା, ପଇସା କିଛି ଦଉନି ଆଉ।
ଠିକ ଅଛି, ଛାଡ଼, ଆଉ କିଛି କହିବାର ନାହିଁ।
ଆଚ୍ଛା।
ଯାହା ହେଇଛି ହେଇଛି।
ଜଲ୍ଦି ଚାଲ, ଜିନିଷ କିଛି ନେଇ ଆସିବା ଆଉ ସେତେବେଳେ ଆମକୁ ମାରି ପକେଇବ ପିଲାମାନେ। ଆସେ ତୁ ବସ ବସ ଗାଡ଼ି ବସ।
ଚାଲ।
ଖାତା ଧର, ଖାତା ଧର। ହବ।
ମୋବାଇଲ କାଢ, ମୋବାଇଲ କାଢ, ଜଲ୍ଦି ମୋବାଇଲ କାଢ। ହଁ।
ଓ ମା ଗୋ, ଟୁରୁଲା।
ପୂଜା ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ବହୁତ ସର୍ଟ ଅଛି, କିଛି ପଇସା ଦିଅ ମତେ।
ଆରେ ଏଇ କଥା, ପଇସା କିଛି ଦରକାର ତ? ଠିକ ଅଛି, କେତେ ନବ କୁହ?
4000।
2000 ଟଙ୍କା ହେଇଛି ତ।
ଆଉ ଭାଇ ବଲ।
ଆରେ ଭାଇ, ଏତେ ଜଲ୍ଦି କୁଆଡେ? ରୁହ ରୁହ ରୁହ। ଆଉ ଭାଇ, କଣ ଚାଲିଛି?
ଆରେ ତୁମେ ଏଠି ଯେ? ଆରେ ପୂଜା କାମ କେତେ ଦୂର ଆଗେଲା?
ଆଉ ଭାଇ, ପୂଜା କାମ ତ ଆଗେଇଛି।
ହେଲେ ତୁମେ ପୂଜା କାମଠୁ ବହୁତ ଆଗକୁ ପଳେଇଛ।
ଆରେ ନା, ସେମିତି କିଛି ନାହିଁ। ଆରେ ତୁମର ଚାନ୍ଦାଟା ଥିଲା ନବ ଯେ? ହଁ, ମୁଁ ଦେଇଦଉଛି ତୁମ।
ଆରେ ଭାଇ, ତୁମ ପାଖରୁ ଆଉ ଚାନ୍ଦା ନବାନି, ଆମେ ଟିକେ ଯାଉଛୁ ତୁମ ଘର ଆଡୁ ଟିକେ ବୁଲି ଆସୁ।
ଭାଉଜ ପାଖକୁ ଟିକେ ଆମେ ବୁଲି ଆସେ।
ଆରେ ମୋ ଭାଇ, ମୋ ଭାଇ, ମୋ ଭାଇ, ଶୁଣ ଶୁଣ, ତମେ ମୋ କଥା ଟିକେ ଶୁଣ। ଆରେ ଚାନ୍ଦା ତୁମେ ପଇସା ନବ ତ ତୁମ ଚାନ୍ଦା ନିଅ, ତୁମ ଘରେ ସାରା କିଛି କଥା ନାହିଁ। ମୋ ଭାଇ, କେତେ ନବ କୁହ, ମୁଁ ଦଉଛି, ପଇସା ଦଉଛି।
ଥାଉ, ଆମେ ପଳେଇଲୁ।
ଆମେ ପଳେଇଲେ ହେଇଯାଇଛି, ଆଉ ମାଗିବାନି। ଏଇ ଧର।